ଯୁଦ୍ଧର ସୁନା ପରିଣତି, ସୁନା ଦର ପୁଣି ଚିତପଟାଙ୍ଗ। ଖସିଥିବା ରୁପା ପୁଣି ଚଢ଼ିଲା, ଛୁଇଁଲା 2.5 ଲକ୍ଷ ଟଙ୍କା। ସୁନା କମିବା ପରେ ଗହଣା ବଜାରରେ ଜମିଲାଣି ଭିଡ଼। ଅକ୍ଷୟ ତୃତୀୟାରେ ରେକର୍ଡ ବେପାର ଆଶାରେ ବେପାରୀ। ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଥମିବାର ନାଁ ଧରୁନି। ଅସ୍ତ୍ରବିରତି ଘୋଷଣାର ସୁନା ଦିନ ନିକଟ ଭବିଷ୍ୟତରେ ହେବା ପରି ଦିଶୁନି। ଫଳରେ ତୈଳ ବେପାର ଏକରକମ ଠପ୍ ହୋଇଯାଇଛି। ବିଶ୍ୱ ବାଣିଜ୍ୟ ଉପରେ ବଡ଼ କୁପ୍ରଭାବ ପଡ଼ୁଛି। ଅର୍ଥନୀତି ଦିନକୁ ଦିନ ରସାତଳକୁ ଯିବାରେ ଲାଗିଛି। ଏପରିକି ଲକଡାଉନ ଡର ଚାଞ୍ଚଲ୍ୟ ଖେଳାଉଛି। ଏଭଳି ଏକ ନେଗେଟିଭ୍ ସ୍ଥିତିରେ ଯୁଦ୍ଧ କିନ୍ତୁ ସୁନା ଦର ଉପରେ ଭାରି ପଡ଼ୁଛି। ପୁଣି ସୁନା ଦର ଚିତପଟାଙ୍ଗ ମାରିଥିବା ବେଳେ ରୁପା ଟିକେ ଚଢ଼ିଛି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10 ଦିନ ଇରାନ ଉପରେ ଆଟାକ୍ କରିବେନି ବୋଲି ଘୋଷଣା କରିଥିବାରୁ ସୁନା ଦର ସାମାନ୍ୟ କମିଛି। ଆଉ ଟଙ୍କା ଆଗରେ ଡଲାର ମଜବୁତ ହେବାରେ ଲାଗିଛି। ତେଣୁ ସୁନା ଓ ରୂପା ରେଟ୍ ଖାଲି ଉପର ତଳ ହେଉଛି। ଲଗାତାର ଖସି ଆସୁଥିବା ରୂପା ଅଚାନକ ମୁଣ୍ଡ ଟେକିଛି। ଦର ସାମାନ୍ୟ ବଢ଼ିବାରୁ ରୂପା ରେଟ୍ ପୁଣି 2.5 ଲକ୍ଷ ଛୁଇଁଛି। ଶନିବାର ଏକାଥରକେ 15,000 ଖସିଥିବା ରୂପା ସୋମବାର କିଲୋ ପିଛା 5,000 ମହଙ୍ଗା ହୋଇଛି। ଫଳରେ ରୂପା ଦର ଏବେ କିଲୋ ପିଛା 2.5 ଲକ୍ଷ ଟଙ୍କା ହୋଇଯାଇଛି। କିନ୍ତୁ ଶନିବାର ମହଙ୍ଗା ହୋଇଥିବା ସୁନା ସୋମବାର ଚିତପଟାଙ୍ଗ ମାରିଛି। ଦିନକରେ ସିଧା ସୁନା 8,100 ଟଙ୍କା କମିଯାଇଛି। ଆଜ୍ଞା ହଁ, ଗ୍ରାମ ପିଛା ସୁନା ଦର ଆଜି 81 ଟଙ୍କା ଖସିଥିବାରୁ 100 ଗ୍ରାମ ପିଛା 8,100 ଟଙ୍କା ଶସ୍ତା ହୋଇଯାଇଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ଯୁକ୍ତ ସୁନା ଭରି ବା 10 ଗ୍ରାମ ସୁନାର ମୂଲ୍ୟ 1,47,280 ଟଙ୍କାକୁ ଖସି ଆସିଛି। ଶନିବାର ଏହି ଦର ଥିଲା 1,48,090 ଟଙ୍କା। ସେମିତି 22 କ୍ୟାରେଟ୍ ଯୁକ୍ତ ସୁନା ଶନିବାର 1,35,750 ଟଙ୍କା ଥିବାବେଳେ ସୋମବାର ତାହା ଖସିଯାଇ 1,35,500 ଟଙ୍କା ହୋଇଯାଇଛି। ଯୁଦ୍ଧ ଯୋଗୁଁ ଗତ ସପ୍ତାହରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଇଥିଲା। ଆଉ ସେଇ ହ୍ରାସଟା ଥିଲା ଗୋଟେ ଦଶନ୍ଧିର ରେକର୍ଡ ହ୍ରାସ। ମାନେ ସୁନା ଯେଉଁ ଭାବେ ନୂଆ ନୂଆ ରେକର୍ଡ କରି ବଢ଼ିଥିଲା, ସେହିପରି ରେକର୍ଡ ସ୍ତରରେ ହ୍ରାସ ବି ପାଇଲା। କିନ୍ତୁ ଏବେ ବି ମଧ୍ୟବିତ୍ତଙ୍କ ପାଇଁ ସୁନା ପ୍ରାୟ ଅପହଞ୍ଚ କହିଲେ ଚଳିବ। କାରଣ ସୁନା ଯେତେବେଳେ 70,000 ପାଖାପାଖି ଥିଲା, ତାହା ବହୁତ ମହଙ୍ଗା ପରି ଲାଗୁଥିଲା। କିନ୍ତୁ ଯେବେଠାରୁ ସୁନା ସର୍ବାଧିକ 1,80,000 ଟପିଗଲା, ସେବେଠାରୁ 1,35,000 ଟଙ୍କାର ସୁନା ଭରି ବି କମ୍ ଲାଗିଲାଣି। ତେବେ ବଜାର ବିଶେଷଜ୍ଞଙ୍କ ମତ, ଆଗକୁ ଯୁଦ୍ଧ ଜାରି ରହିଲେ ଓ ଆମେରିକା ପୁଣି ଇରାନ ଉପରେ ଆଟାକ୍ କରିବା ଆରମ୍ଭ କଲେ ସୁନା ଦର ବହୁତ ତଳକୁ ଖସିଯିବାର ଚାନ୍ସ ଅଛି। ଅବଶ୍ୟ ଦିନେ ଆକାଶକୁ ଛୁଉଁଥିବା ସୁନା ରେଟ୍ ଆଜି ଯୁଦ୍ଧର ମିସାଇଲ ମାଡ଼ରେ ତଳକୁ ଗଳି ପଡ଼ିଛି। ଏହା ସୁନା କ୍ରେତାଙ୍କ ପାଇଁ ଖୁସି ଖବର ହୋଇପାରେ ସତ, କିନ୍ତୁ ଯୁଦ୍ଧ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଯେଉଁ ପରିସ୍ଥିତିରେ ରହିଛି, ତାହା କେତେବେଳେ ବି କ୍ରାସ୍ କରିପାରେ। ମହଙ୍ଗାଇ ଏବେ ଯାହା ରହିଛି, ତାହା ସୀମା ଡେଇଁ ହାତ ପାଆନ୍ତାରୁ ବାହାରକୁ ଚାଲିଯାଇପାରେ। ଏମିତି ହେଲେ ସ୍ଥିତି ଯୁଦ୍ଧଠାରୁ ବି ଆହୁରି ଭୟାନକ ହୋଇଯିବ। ଅନ୍ୟପକ୍ଷରେ ସୁନା ଦର କମୁଥିବାରୁ ଭୁବନେଶ୍ୱରର ଗହଣା ଦୋକାନୀ ଓ ଜାତୀୟ ସ୍ତରର ସୁନା ଗହଣା କମ୍ପାନୀ ସବୁ ବଡ଼ ଆଶା ବାନ୍ଧି ବସିଛନ୍ତି। ସୁନା ରେଟ୍ ଯଦି ଏପରି ଆହୁରି ତଳକୁ ଖସିଯାଏ, ତେବେ ଆସନ୍ତା ଏପ୍ରିଲ 19 ତାରିଖ ମାନେ ଅକ୍ଷୟ ତୃତୀୟାରେ ମୋଟା ଅଙ୍କର ବ୍ୟବସାୟ ହୋଇପାରେ। କାରଣ କୃଷି ପ୍ରଧାନ ଓଡ଼ିଶା ପାଇଁ ଅକ୍ଷୟ ତୃତୀୟା ଏକ ପବିତ୍ର ଦିବସ। କୁହାଯାଏ, ସେଦିନ ସୁନା କି ରୂପା କିଣିଲେ ଘର ଓ ପରିବାର ପାଇଁ ଶୁଭ ସାବ୍ୟସ୍ତ ହୁଏ ଏବଂ ସମୃଦ୍ଧି ବି ମିଳେ। ଯେହେତୁ ଟ୍ରମ୍ପ ପୁଣି ଇରାନ ବିରୋଧରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରି ଆଲୋଚନା ଟେବୁଲରେ ବସିଛନ୍ତି, ତେଣୁ ସୁନା ଟିକେ କମ୍ ତଳକୁ ଖସୁଛି। ତେବେ ଏପ୍ରିଲ 7 ତାରିଖରେ ଟ୍ରମ୍ପଙ୍କ ଏହି ଦ୍ୱିତୀୟ ଡେଡଲାଇନ୍ ଖତମ ହୋଇଯିବ। ସେ ଭିତରେ ଯୁଦ୍ଧ ବନ୍ଦର ଯଦି କୌଣସି ବାଟ ନ ବାହାରେ, ପୁଣି ଆମେରିକା ଆଟାକ୍ କରିବ। ଇରାନର ପାୱାର ସେକ୍ଟର ସବୁ ମୁଖ୍ୟ ଟାର୍ଗେଟରେ ରହିବ। ସତକୁ ସତ ଏମିତି ହୋଇଗଲେ ସୁନାର ସେଇ ମହଙ୍ଗା ଘରଟା ପୁଣି ଥରେ ଧଡ଼ାସ କରି ଖସିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।